ବହୁତ ଧନ୍ୟବାଦ ସମସ୍ତଙ୍କୁ, କୋଟି କୋଟି ପ୍ରଣାମ। ଆପଣମାନେ ମୋର ଛୁଆ, ମୋର ପୁଅ, ମୋର ଝିଅ, ମୋର ଭାଇ ଭଉଣୀମାନେ, ମତେ ମୁଁ ଯେତେ ଦିନ ବଞ୍ଚିଥିବି ଏପରି ସ୍ନେହ ରଖିଥାଅ। ପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ମୋର 4.5 କୋଟି ଓଡ଼ିଆବାସୀ, ମୋର ଓଡ଼ିଶାର ମୋର ସମସ୍ତ ମୋର ପୁଅ, ମୋ ଝିଅ, ଆଜି ଦିନଠୁ ମୁଁ ଆପଣମାନଙ୍କର ମା। ମୁଁ ଦିଟା ପୁଅ ପାଇଥିଲି, ପ୍ରଭୁଙ୍କର ପ୍ରିୟ ହେଇ ଚାଲିଗଲେ। ମୁଁ ବଞ୍ଚିବି ତ ଆପଣମାନଙ୍କ ପାଇଁ ବଞ୍ଚିବି।
ପରେ ପରେ ଅନୁରୋଧ ରଖିବି ଏ ମଞ୍ଚରେ ସେ କୋହଭରା କଣ୍ଠରେ କିଛି କହିବା ପାଇଁ ଗୁରୁ ଶ୍ରୀ ଶୁଭ୍ରାଂଶୁ ମିଶ୍ର ମହୋଦୟଙ୍କୁ।
ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ନୂଆ ଜିନିଷ ମୋ ଜୀବନରେ ଘଟିଛି। ମୁଁ ଜାଣିଥିଲି, ଦେଖିଥିଲି, ଭାବିଥିଲି ଶିଷ୍ୟ ଯାଏ ଗୁରୁଜୀଙ୍କର ଶ୍ରଦ୍ଧାଞ୍ଜଳି ଦେବା ପାଇଁ, କିନ୍ତୁ ଆଜି ମୁଁ ଜଣେ ଗୁରୁ ହୋଇ ମୋର ଶିଷ୍ୟର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏହି ମଞ୍ଚରେ ଉପସ୍ଥିତ ଅଛି।
ଆପଣମାନଙ୍କର ପୂର୍ବତନ ମନ୍ତ୍ରୀ ଟୁକୁନି, ସେ ମୋର କ୍ଲାସମେଟ୍, ସବୁବେଳେ କହିବ ଏ ମୋ ଭଣଜାକୁ ଅନେଇଥିବୁ, ସବୁବେଳେ କହିବ ମୋ ଭଣଜାକୁ କେମିତି ଗାଉଛି, କ'ଣ କରୁଛି। ମୁଁ କହିଲି ଆରେ ତୋ ଭଣଜା ବହୁତ ଉପରେ ଅଛି ସବୁବେଳେ। ତେଣୁ ମୁଁ ଧନ୍ୟବାଦ।
ସନତ ପାଣିଗ୍ରାହୀଙ୍କୁ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବେ। ହ୍ୟୁମାନ ଭାଇଙ୍କ ସାଙ୍ଗ ନିହାର ରଞ୍ଜନଙ୍କୁ ମଧ୍ୟ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବେ। ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବା ପାଇଁ। ଦୀର୍ଘ 3 ବର୍ଷ ଧରି ହ୍ୟୁମାନ ସାଗର ଲାଇଭ ବ୍ୟାଣ୍ଡରେ ଆମ ପାଖରେ ଏପର୍ଯ୍ୟନ୍ତ ଉପସ୍ଥିତ ହେଇନାହାନ୍ତି ସମସ୍ତଙ୍କର ପ୍ରିୟ ପ୍ରେମାନନ୍ଦ ସାର୍ଙ୍କୁ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବେ ପ୍ରେମାନନ୍ଦ ସାର୍। ମନୋଜ ସିଂଙ୍କୁ ମଧ୍ୟ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବେ ମନୋଜ ସିଂ। ଭରତ ଗୌରବ ଦାସଙ୍କୁ ମଧ୍ୟ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବା ପାଇଁ, ଯିଏ ଏ ସୁନ୍ଦର କାର୍ଯ୍ୟକ୍ରମକୁ କେମିତି ପାଇଁ ସିଏ ଆସାମରେ ଥିଲେ। ଆସାମରୁ ମୁଁ ନିଜେ ମଧ୍ୟ ତାଙ୍କୁ ଭିଡିଓ କଲ୍ କରି ଦେଖେଇଥିଲି ହ୍ୟୁମାନ ଭାଇଙ୍କ ବାସଭବନରେ, ଯିଏ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିବା ପାଇଁ ଯିଏ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ପଶ୍ଚିମ ଓଡ଼ିଶାର ସୁପରଷ୍ଟାର ସିଙ୍ଗର ଆର୍ କେ ରକଷ୍ଟାର ରୁକୁସୁନାକୁ ଅନୁରୋଧ ରଖିବି ମଞ୍ଚ ଉପରକୁ ସାମ୍ନାକୁ ଟିକେ ଆସିବେ। ଆଣ୍ଡ କମଲେଶ ଚକ୍ରବର୍ତ୍ତୀ ସିଙ୍ଗର ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଣ୍ଡ ରାଧେ ଭାଇଙ୍କୁ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବେ। ଆମର ମ୍ୟୁଜିକର ଓଡ଼ିଶା ହେଡ୍ ଦେବାଶିଷ ପଣ୍ଡା ମହୋଦୟଙ୍କୁ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବେ ପ୍ଲିଜ। ଦେବାଶିଷ ଭାଇ ଟିକେ ମଞ୍ଚ ଉପରକୁ ଆସିଯାଆନ୍ତୁ।
ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ ମଞ୍ଚ ଆପଣଙ୍କର, ଯେଉଁମାନଙ୍କ ନାଁ ଡକାଗଲା ସମସ୍ତଙ୍କର ଏ ମଞ୍ଚ, ଆପଣମାନେ ପ୍ଲିଜ୍ ରିକ୍ୱେଷ୍ଟ କରୁଛୁ ଆସିଯାଆନ୍ତୁ। ଯେଉଁ କଳାକାରମାନେ ଆମର ବାହାରୁ ଆସିଛନ୍ତି, ଏ ପଶ୍ଚିମ ଓଡ଼ିଶାରୁ ଯେଉଁଠୁ ବି ଆସିଛନ୍ତି, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଟିଟଲାଗଡ଼, ସମସ୍ତ କଳାକାରଙ୍କୁ ଅନୁରୋଧ କରିବି ସମସ୍ତେ ମଞ୍ଚକୁ ଆସନ୍ତୁ। ଗୋଟେ ଗୋଟେ ମିନିଟ୍ କେବଳ।
ଆଶୀର୍ବାଦ ମହାନ୍ତି ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବା ପାଇଁ। ଶକ୍ତିଶ୍ୱର ମହାପାତ୍ର ସାର୍ଙ୍କୁ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବା ପାଇଁ। ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ ରଖିବି ରଶ୍ମି ରଞ୍ଜନ ଦାସ, ସମସ୍ତଙ୍କର ଓଡ଼ିଶାର ପରିଚିତ ଷ୍ଟୁଡିଓ ମିଲନ ଷ୍ଟୁଡିଓ, ରଶ୍ମି ଭାଇଙ୍କୁ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବେ। ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବା ପାଇଁ ହରିଶଙ୍କର ମହାପାତ୍ର, ରେକର୍ଡିଷ୍ଟ ହରିଶଙ୍କର ମହାପାତ୍ରଙ୍କୁ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବା ପାଇଁ। ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ ରଖିବି ବିରଜା ପ୍ରସାଦ, ସମସ୍ତ ଫେଭରେଟ ମ୍ୟୁଜିକ ଡିରେକ୍ଟର ବିରଜା ଭାଇଙ୍କୁ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବା ପାଇଁ। ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ ରଖିବି ପବିତ୍ର ଏଣ୍ଟରଟେନମେଣ୍ଟର ପବିତ୍ର ଭାଇଙ୍କୁ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବେ। ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ ରଖିବି ମଣ୍ଟୁ ଜୈନ, ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବା ପାଇଁ ସୁନୀଲ ମହାରଣା, ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବା ପାଇଁ ଯୁବ ସଙ୍ଗୀତ ନିର୍ଦ୍ଦେଶକ ରୁଦ୍ର ପ୍ରସାଦ ନାୟକ, ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବା ପାଇଁ ନୀଳକଣ୍ଠ ନାୟକ, କେ ଏନ୍ ପିଣ୍ଟୁ।
ସମସ୍ତ କଳାକାରମାନଙ୍କୁ ମୁଁ ଏତିକି ନିବେଦନ କରିବି, ଯେତିକି କାର୍ଯ୍ୟକ୍ରମ ଆସୁ, ଯାହା ଆସୁ, ଯେତିକି ବ୍ୟସ୍ତତା ରହୁ, ସେଥିରେ ମଧ୍ୟ ନିଜର ଦେହର ପ୍ରତି ଟିକେ ସଜାଗ ରହିବା ଦରକାର। ହ୍ୟୁମାନ ସାଗର, ସଙ୍ଗୀତ ସାଗର, ସଙ୍ଗୀତର ସାଗର ଥିଲା ସେ। ଛୋଟବେଳେ ଯେତେବେଳେ ଆସିଲା ଅଗ୍ରଗାମୀ ସାଂସ୍କୃତିକ ସଂସଦକୁ ମାମୁଁ ଗଗନ ବାଗ ନେଇକିରି ଆସିଲେ, ସେତେବେଳେ ମୁଁ ତାକୁ ଦେଖିଲି, ଗୀତ ଗାଇବ, ଗାଇଲା। ତାର କଣ୍ଠରେ ଯାଦୁ ଏବଂ ଶାସ୍ତ୍ରୀୟ ସଙ୍ଗୀତର ଯାହା ଯାହା ଜିନିଷ ମୁଁ ମୋ ଗୁରୁଜୀଙ୍କ ଠାରୁ ମୁଁ ପାଇଥିଲି, ତାକୁ ଦେବା ପାଇଁ ଚେଷ୍ଟା କରିଥିଲି ଏବଂ ସେ କଠିନ ପରିଶ୍ରମ କରି ସେ ତାକୁ କରିବା ପାଇଁ ଚେଷ୍ଟା କଲା ମଧ୍ୟ। ଏବଂ ତାପରେ ପରେ ଭାବିଥିଲି ଏ ପିଲାଟା ନିଶ୍ଚୟ ଦିନେ ଉଚ୍ଚ ସ୍ତରକୁ ଯିବ, ତାହା ସେ କରିକି ଦେଖେଇ ଦେଇଥିଲା ମଧ୍ୟ। ଆଜି ବିଶ୍ୱାସ ହେଉନି ସେ ନାହିଁ ବୋଲିକିରି। ବହୁତ ବଡ଼ କ୍ଷତିଟେ ହେଲା ଆମର ଓଡ଼ିଶା ପାଇଁ ତଥା ଭାରତ ପାଇଁ ମଧ୍ୟ ଗୋଟେ ଅପୂରଣୀୟ କ୍ଷତିଟେ ହେଇଛି କଳାକାର ଜଗତରେ। ସେ ଥିଲେ ହୁଏତ ଆହୁରି ବହୁତ ଭଲ ଭଲ ଗୀତ ଆମକୁ ଦେଇପାରିଥାନ୍ତା, ଶୁଣେଇ ପାରିଥାନ୍ତା। ସବୁବେଳେ ତାର ଆତ୍ମା ଅମର ରହିବ। ହ୍ୟୁମାନ ସାଗର ଅମର ରହେ, ଅମର ରହେ, ଅମର ରହେ। ଧନ୍ୟବାଦ।
ଓଡ଼ିଆ ସିନେ ପ୍ରଯୋଜକ, ଇଭେଣ୍ଟ ମ୍ୟାନେଜର, ତା ସହିତ ଜଣେ ସୁନ୍ଦର ନିର୍ଦ୍ଦେଶକ, ତା ସହିତ ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମକୁ ଯେ 2 ଦିନ ପୂର୍ବରୁ ଆସି ଅତି ସୁନ୍ଦର ଭାବରେ ତୁଲାଇଛନ୍ତି, ଆମ ସମସ୍ତଙ୍କର ପ୍ରିୟ ସଞ୍ଜୟ ମହାକୁଡ଼ ମହୋଦୟଙ୍କୁ ଅନୁରୋଧ ରଖିବେ ମଞ୍ଚ ଉପରେ ଉପସ୍ଥିତ ରହିବେ। ସଞ୍ଜୟ ମହାକୁଡ଼ ମହୋଦୟ। ଏବଂ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଯେ 9 ମାସ 9 ଦିନ ଗର୍ଭରେ ରଖି ଜନ୍ମ ଦେଇଥିଲେ, ଯିଏ ସବୁବେଳେ ହ୍ୟୁମାନ ଭାଇ କୁହନ୍ତି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।